ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଲେ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ତାଜା ଅପଡେଟ୍, ଯାହା ସୂଚନା ମିଳୁଛି। ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଛନ୍ତି। 40 ଦିନ ଜେଲରେ ରାତି କାଟିବା ପରେ ଆଜି ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ଧୀମାନ ଚକମା। ତେବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଭଳି ରୀତିରେ ସେ ଜେଲରୁ ବାହାରିଛନ୍ତି। ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଛନ୍ତି। 40 ଦିନ ଜେଲରେ ରାତି କାଟିବା ପରେ ଆଜି ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ଧୀମାନ ଚକମା। ସୂଚନାଯୋଗ୍ୟ, ଜୁନ୍ 8 ତାରିଖ ଭିଜିଲାନ୍ସ ଜାଲରେ ଫସିବା ପରେ 10 ତାରିଖ ଜିଲ୍ଲା ଭିଜିଲାନ୍ସ ଅଦାଲତରେ ଜାମିନ ନାମଞ୍ଜୁର ହେବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରେ ଥିଲେ। ସେ ଜେଲରୁ ବାହାରିବା ପରେ ଶାନ୍ତ ଥିଲେ। ଗଣମାଧ୍ୟମ ପ୍ରତିନିଧିର କିଛି ଉତ୍ତର ଦେଇନଥିଲେ ଚକମା। ତେବେ ସିଧାସଳଖ କାରରେ ବସିଯାଇଥିଲେ। ଇଏ ଚିତ୍ର ସାମ୍ନାକୁ ଆସୁଛି। କୋଭଳି ସ୍ଥିତିରେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରତିକ୍ରିୟା ପାଇଁ ସିଧାସଳଖ କହୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ କାରରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରୁ ବାହାରିଛନ୍ତି। 40 ଦିନ ଜେଲରେ ରାତି କାଟିବା ପରେ ଆଜି ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ସୂଚନା ଯାହା ମିଳିଛି, ଜୁନ୍ 8 ତାରିଖ ଭିଜିଲାନ୍ସ ଜାଲରେ ଫସିବା ପରେ 10 ତାରିଖ ଜିଲ୍ଲା ଭିଜିଲାନ୍ସ ଅଦାଲତରେ ଜାମିନ ନାମଞ୍ଜୁର ହେବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରେ ଥିଲେ। ସେ ଜେଲରୁ ବାହାରିବା ପରେ ଶାନ୍ତ ଥିଲେ। ଗଣମାଧ୍ୟମ ପ୍ରତିନିଧିର କିଛି ଉତ୍ତର ଦେଇନଥିଲେ। ସିଧାସଳଖ ଯାଇ କାରରେ ବସି ଚାଲି ଯାଇଥିଲେ। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣ ଦେଖୁଛନ୍ତି। ସନ୍ଧ୍ୟା 6ଟା 40 ମିନିଟ୍ ମଧ୍ୟରେ ଜେଲରୁ ବାହାରିଛନ୍ତି ଧୀମାନ ଚକମା। ଆଉ ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି।